ହ୍ୟାଲୋ ଫ୍ରେଣ୍ଡସ୍, ହେଲେ ଓଡ଼ିଆ ସିରିଏଲରେ ଆକ୍ଟିଂ କରୁଥିବା ନୟନତାରାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଯାହାଙ୍କର ପ୍ରକୃତ ନାଁ ରହିଛି ପ୍ରିୟଙ୍କା। ତ ଗତ କିଛି ଦିନ ହେବ ସେ ଓଡ଼ିଆ ସିରିଏଲ ଛାଡ଼ି ଦେଇଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ସେ କ'ଣ ପାଇଁ ଓଡ଼ିଆ ସିରିଏଲ ଛାଡ଼ିଲେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏଇଭଳି ଓଲିଉଡ଼ ସମ୍ବନ୍ଧ ବା ଓଡ଼ିଆ ସିରିଏଲ ସମ୍ବନ୍ଧୀୟ ଟିକିନିଖି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ସେ ନୂଆ ବୋହୂ ସିରିଏଲରେ ଆକ୍ଟିଂ କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ ଆଉ ନୂଆ ବୋହୂ ସିରିଏଲରେ ଆକ୍ଟିଂ କରୁନାହାନ୍ତି। ତ ଏହାର ପ୍ରକୃତ କାରଣଟି ରହିଛି, ସେ ବର୍ତ୍ତମାନ ସମୟରେ ମିସ୍ ଇଣ୍ଡିଆ କମ୍ପିଟିସନ୍ ପାଇଁ ନିଜକୁ ପ୍ରସ୍ତୁତି କରୁଛନ୍ତି। ତ ଓଡ଼ିଶାରୁ ଦ୍ୱିତୀୟ ଥର ପାଇଁ ଜଣେ ନବାଗତା ନାୟିକା ମିସ୍ ଇଣ୍ଡିଆ ହେବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ନୟନତାରା ବହୁତ ସାରା ଓଡ଼ିଆ ସିରିଏଲରେ ଆକ୍ଟିଂ କରିଛନ୍ତି। ଏଥିସହିତ ସେ ଗୋଟେ ଦୁଇଟି ଫିଲ୍ମରେ ସାଇଡ଼୍ ହିରୋଇନ୍ ଭାବେ କାମ କରିଥିବାର ନଜର ଆସିଛନ୍ତି। ତ ଏହା ପୂର୍ବରୁ ସେ ଆଙ୍କରିଂ କାମ ବି କରିଛନ୍ତି। ତାହେଲେ ନୂଆ ବୋହୂ ସିରିଏଲରେ ତାଙ୍କର ବହୁତ ସୁନ୍ଦର ଆକ୍ଟିଂ ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଥିଲା। ଆଉ ସେ ଏହି ସିରିଏଲର ଗୋଟିଏ ଏପିସୋଡ଼ କରିବା ପାଇଁ ପ୍ରାୟ 9000 ଟଙ୍କା ନେଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ମିସ୍ ଇଣ୍ଡିଆ ହେବା ପାଇଁ ସେ ଏହି ସିରିଏଲକୁ ଛାଡ଼ି ଦେଇଛନ୍ତି। ତାହେଲେ ତାଙ୍କ ପରିବାରରେ ତାଙ୍କ ବାପା, ମା ଓ ତାଙ୍କ ଭାଇ ରହିଛନ୍ତି। ତାହେଲେ ତାଙ୍କ ପରିବାରରେ ତାଙ୍କ ମା ଓ ବାପା ତାଙ୍କୁ ଆକ୍ଟିଂ ପାଇଁ ବା ମଡ଼େଲିଂ ପାଇଁ ସବୁଠାରୁ ଅଧିକ ସ୍କୋପ୍ ଦେଇଥିବା କଥା ସେ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ। ଆଉ ଏଥିସହିତ ସେ ବହୁତ ସାରା ପାଠ ପଢ଼ିଥିବାର ବି ମଧ୍ୟ ଜଣାପଡ଼ିଛି। ସେ ଇଞ୍ଜିନିୟରିଂ କରିଛନ୍ତି, MBA ବି ମଧ୍ୟ କରିଛନ୍ତି। ତ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ହେବାକୁ ଥିବା ମିସ୍ ଇଣ୍ଡିଆ କମ୍ପିଟିସନ୍ ନୟନତାରା ଜିତିବା ପାଇଁ ଆପଣମାନେ ଚାହୁଁଛନ୍ତି ନା ଚାହୁଁନାହାନ୍ତି? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।